ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ରାସନ ସାମଗ୍ରୀ ହଡ଼ପ ନେଇ ଅଭିଯୋଗ। ଏଠି ଗରିବଙ୍କ ପାଖରେ ପହଞ୍ଚି ପାରେନା ସରକାରୀ ଯୋଜନା। ଭୋକିଲା ମୁହଁରୁ ଆହାର ଛଡ଼ାଇ ନିଅନ୍ତି ଡିଲର। ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 3 ମାସର ରାସନ ସାମଗ୍ରୀ ହଡ଼ପ ନେଇ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦ୍ୱୀପାଞ୍ଚଳ ବତିଘର ପଞ୍ଚାୟତର ନିପାଣିଆ ଗାଁରେ। ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡିଲରଙ୍କ ମର୍ଜିରେ ଚାଲିଛି ବଣ୍ଟନ ବ୍ୟବସ୍ଥା। ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଭୋକିଲା ମୁହଁରେ ଖାଦ୍ୟଶସ୍ୟ ଦେବା ପ୍ରତି ମାସରେ ଚାଉଳ, ଗହମ ଦେଇ ଆସୁଛନ୍ତି। କିନ୍ତୁ ଏହି ଖାଦ୍ୟଶସ୍ୟ ପ୍ରକୃତରେ ହିତାଧିକାରୀ ନିକଟରେ ପହଞ୍ଚୁଛି କି ନାହିଁ, ଏହାର ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଅଞ୍ଚଳର ବତିଘର ପଞ୍ଚାୟତସ୍ଥ ନିପାଣିଆ ଗାଁରେ। ହିତାଧିକାରୀଙ୍କ କହିବା କଥା, ଆମ ରାସନ କାର୍ଡ଼କୁ ଡିଲର ତାଙ୍କ ପାଖରେ ରଖି ଆମମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗାଣ ଅଧିକାରୀଙ୍କୁ ମତାମତ ଲୋଡ଼ିବାରୁ ଅଧିକାରୀ ଅଭିଯୋଗ ଆସିଲେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।